ନୂଆଗାଁ ବ୍ଲକ୍ କୃଷି କାର୍ଯ୍ୟାଳୟ ସମ୍ମୁଖରେ ନୂଆଗାଁ ବ୍ଲକ୍ କୃଷକ ସାଥୀ ସଂଘର ଧାରଣା। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ୍ କୃଷକ ସାଥୀ ସଂଘ ତରଫରୁ 14 ଦଫା ଦାବି ନେଇ ନୂଆଗାଁ ବ୍ଲକ୍ କୃଷି କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦିଆଯାଇଛି। ରାଜ୍ୟ ସରକାରଙ୍କ ଦ୍ୱାରା ଆନୀତ ଯୋଜନା ନିମନ୍ତେ କୃଷକ ସାଥୀଙ୍କୁ ତାଲିମ ପ୍ରଦାନ ସହିତ ସାର୍ଟିଫିକେଟ୍ ପ୍ରଦାନ କରିବା, ପରିସଂଖ୍ୟାନର ବିଭାଗର ଅମିନ ଭାବରେ ନିୟୋଜନ କରିବା, ଅଗ୍ରଣୀ କୃଷକ ସାଥୀ ପରିବର୍ତ୍ତେ କୃଷି କର୍ମଚାରୀର ମାନ୍ୟତା ଦେବା, ସମସ୍ତ କୃଷିଭିତ୍ତିକ ଉନ୍ନୟନ କାର୍ଯ୍ୟରେ ଏନ୍ଜିଓମାନଙ୍କୁ ଉଚ୍ଛେଦ କରି କୃଷକ ସାଥୀମାନଙ୍କୁ ନିୟୋଜିତ କରିବା, ଡ୍ରେସ୍କୋଡ୍ ସହିତ ପରିଚୟ ପତ୍ର ପ୍ରଦାନ କରିବା, ଇ ରୋଗ ପୋକ ସର୍ବେକ୍ଷଣ କାର୍ଯ୍ୟରେ ନିୟୋଜିତ କରିବା, ସରକାରଙ୍କ ନିର୍ଦ୍ଦେଶନାମା ଅନୁଯାୟୀ କୃଷକ ସାଥୀମାନଙ୍କୁ ଉଦ୍ୟାନ କୃଷି ବିଭାଗର କାର୍ଯ୍ୟରେ ନିୟୋଜନ କରିବା, ଧାନ ସଂଗ୍ରହ ପାଇଁ ପରିଚୟ ପତ୍ର ପ୍ରଦାନ ସହ କ୍ଷେତ୍ର ପରିଦର୍ଶନ ଯାଞ୍ଚ ପ୍ରକ୍ରିୟାରେ ନିୟୋଜିତ କରିବା ଆଦି 14 ଦଫା ଦାବି ନେଇ ନୂଆଗାଁ ବ୍ଲକ କୃଷକ ସାଥୀମାନେ ଧାରଣା ଦେଇଥିଲେ। ଦାବି ପୂରଣ ନହେଲେ ଆସନ୍ତା 18 ତାରିଖ ଦିନ ବିଧାନସଭା ସମ୍ମୁଖରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣା ଦିଆଯିବ ବୋଲି ରାଜ୍ୟ ସଂଘ ପକ୍ଷରୁ ନିଷ୍ପତ୍ତି ନିଆଯାଇଥିବା କୃଷକ ସାଥୀ କହିଛନ୍ତି।
ମୁଁ ହେଉଛି ପ୍ରଶାନ୍ତ କୁମାର ଗୋଛାୟତ। ମୁଁ ହେଉଛି କୋରଡ଼ା କୃଷକ ସାଥୀ 2ରେ ଅଛି। ଆଉ ଏଠି ଆଜି ଆମର କୃଷକ ସାଥୀ ଭାଇମାନେ ଆଜି ଅନଶନରେ ବସିଛୁ ଅନିର୍ଦ୍ଦିଷ୍ଟ କାଳ ପାଇଁ। ହେଉଛି ଦେଖନ୍ତୁ, 2006 ମସିହାରୁ ଆମେ ସରକାରଙ୍କ ସାଥିରେ ଅଛୁ, ଚାଷୀମାନଙ୍କ ସାଥିରେ ବି ଅଛୁ। ସରକାରୀ କର୍ମଚାରୀ ମାନେ ଯେଉଁ ବ୍ଲକରେ ଅଛନ୍ତି କୃଷି କର୍ମଚାରୀ, ତାଙ୍କର ଏବଂ ଚାଷୀମାନଙ୍କ ସାଥିରେ ଆମେ ଗୋଟେ ଯୋଗସୂତ୍ର ସ୍ଥାପନ କରି ଆସିଛୁ। ଗୋଟେ ସେତୁ ଭଳିଆ କାମ କରୁଛୁ। ସରକାରଙ୍କର ଯୋଜନା ଚାଷୀମାନଙ୍କ ନିକଟରେ ପହଞ୍ଚାଉଛୁ, ଚାଷୀମାନଙ୍କର ଅସୁବିଧା ସବୁ ସରକାରଙ୍କ ନିକଟରେ ପହଞ୍ଚୁ। 2006 ମସିହାରୁ ଟିଲ୍ 2022 ଆମକୁ ସର୍ବନିମ୍ନ ମଜୁରୀ ମଧ୍ୟ ହିସାବରେ ଦିଆଯାଉ ନାହିଁ। ସରକାର ଦେଉଛନ୍ତି, ଓଡ଼ିଶା ସରକାର ମାତ୍ର 500, କେନ୍ଦ୍ର ସରକାର ଦେଉଛନ୍ତି ମାତ୍ର 500। ସେତିକି ଟଙ୍କାରେ ଆଜିକାଲି ସରକାରଙ୍କର କୌଣସି ସଂସ୍ଥା, କୌଣସି ଗୋଟେ ଲୋକ ଗୋଟେ ଚଳିପାରିବ କି? ସମସ୍ତ କାର୍ଯ୍ୟ ହେଉ, କାଳିଆ ଯୋଜନା ହେଉ, ବଳରାମ ଯୋଜନା ହେଉ, ଆମର PM କିଷାନ ଯୋଜନା ହେଉ, ସମସ୍ତ ଯୋଜନା, ସରକାରଙ୍କର ଯାହା ଯାହା ଯୋଜନା ଅଛି କୃଷି ବିଭାଗକୁ ଆମେ ସବୁ ନେଇକି ଚାଷୀ ନିକଟରେ ପହଞ୍ଚାଉଛୁ। ତଥାପି ବିହନ ବାଣ୍ଟିବାଠୁ ଆରମ୍ଭ ସମସ୍ତ କ୍ଷେତ୍ରରେ ସହଯୋଗ କରୁଛୁ। ଏମିତି କୌଣସି ଯୋଜନା ନାହିଁ ସରକାରଙ୍କର ଯେଉଁଥିରେ କି ଆମେ ସହଯୋଗ କରିନୁ। ତଥାପି ସରକାରୀ ସ୍ତରରେ ଆମକୁ ବାରମ୍ବାର ଅବହେଳା କରାଯାଉଛି, ଆମକୁ ଅଣଦେଖା କରାଯାଉଛି, ବୈମାତୃକ ମନୋଭାବ ଆମ ପ୍ରତି ପୋଷଣ କରାଯାଉଛି, ଯେଉଁଥିରେ କି ଅନ୍ୟାନ୍ୟମାନେ ଯେତିକି ସହଯୋଗ ପାଉଛନ୍ତି, ଯେତିକି ପାଉଛନ୍ତି, ଆମମାନଙ୍କୁ ସେଥିରୁ ମଧ୍ୟ ଟୋଟାଲି ଅଣଦେଖା କରାଯାଉଛି ଆମମାନଙ୍କୁ। 2018 ଗାଇଡ଼ଲାଇନ୍ ଅନୁସାରେ ସରକାର ଗୋଟେ ନିମ୍ନ ସର୍ବନିମ୍ନ ମଜୁରୀ ନିର୍ଦ୍ଧାରଣ କଲେ 18,000 ଟଙ୍କା। ସେତିକି ତ ଦୂରେ ଥାଉ, ଆମକୁ 8,000 ଟଙ୍କା ମଧ୍ୟ ଏପର୍ଯ୍ୟନ୍ତ ଦେଉନାହାନ୍ତି। ସେଥିରେ ଆମେ ଚଳିବୁ କେମିତି? ଆମ ପରିବାର ଚଳିବ କେମିତି? ଆମେ କେମିତି ଚାଷୀମାନଙ୍କ ସହିତ ସହଯୋଗ ସ୍ଥାପନ କରିବୁ? ସରକାର ଏବଂ ଚାଷୀମାନଙ୍କ ସାଥିରେ ଆମକୁ ଯେଉଁ କୁହାହେଉଛି ତୁମେ ହେଉଛ ଗୋଟେ ସମ୍ପର୍କର ସେତୁ, ସେ ସେତୁ ତ ଭାଙ୍ଗିଯିବ, ଚାଷ ତିଷ୍ଠିବ କ'ଣ? ଚାଷୀ ତିଷ୍ଠିବ କ'ଣ? ସରକାର ଦିନକୁ ଦିନ କହୁଛନ୍ତି, ଚାରି ତିନି ତିନି ଥର ପାଇଲେଣି, କୃଷି କର୍ମଣ ପୁରସ୍କାର ପାଉଛନ୍ତି। କାହା ଯୋଗୁଁ? ଏଇ କୃଷକ ସାଥୀମାନଙ୍କ ସହାୟତା ସହଯୋଗ ଯୋଗୁଁ। ଆଜି ସରକାର ଡିଣ୍ଡିମ ମାରୁଛନ୍ତି କୃଷିରେ, ଓଡ଼ିଶା ସରକାର, ଓଡ଼ିଶା ରାଜ୍ୟ ହେଉଛି କୃଷିରେ ନମ୍ବର 1, ପୁରସ୍କାର ପାଉଛନ୍ତି। କିନ୍ତୁ ଚାଷୀମାନଙ୍କ ଏଇ କୃଷକ ସାଥୀମାନେ ଯେଉଁମାନେ ସହଯୋଗର ସେତୁ, ତାଙ୍କ ପାଇଁ କରିଛନ୍ତି କ'ଣ? ସେଇ ଦାବି ଆମେ ଉପସ୍ଥାପନ କରିବାକୁ ଆଜି ଏକତ୍ରିତ ହେଇଛୁ। ପ୍ରତି ବ୍ଲକ ସଦର ମହକୁମାରେ ଆଜି ଆମେ ଅନଶନରେ ବସିଛୁ। ସରକାରଙ୍କ ପାଖରେ ଆମେ ଦାବି ଉପସ୍ଥାପନ କରୁଛୁ, ଅନ୍ୟାନ୍ୟ କୃଷି କର୍ମଚାରୀଙ୍କ ଭଳି ଆମକୁ କୃଷି କର୍ମଚାରୀର ମାନ୍ୟତା ଦିଆଯାଉ। ଆମକୁ ସର୍ବନିମ୍ନ ମଜୁରୀ ସରକାର ଯେଉଁ 2018 ମସିହା, 18 ମସିହା ଅନୁସାରେ ଯେତିକି ଧାର୍ଯ୍ୟ କରିଛନ୍ତି, ସେତିକି ଅନୁସାରେ ଆମକୁ ମଜୁରୀ ଦିଆଯାଉ, ଆମକୁ କୁଶଳୀ ଶ୍ରମିକର ମାନ୍ୟତା ଦିଆଯାଉ।
ମୁଁ ଆଲୋକ ରଞ୍ଜନ ସାହୁ, କୃଷକ ସାଥୀ ମହାସଂଘ ସଭାପତି, ନୂଆଗାଁ ବ୍ଲକ। ଯଦି 2006 ମସିହାରୁ 2022, ଦୀର୍ଘ 15 ବର୍ଷ ହେଲା ଓଡ଼ିଶା ସରକାରଙ୍କ ଏବଂ ତାଙ୍କର କୃଷି ବିଭାଗ ତଥା କୃଷକମାନଙ୍କର ଉନ୍ନତି ପାଇଁ ବା କୃଷି କର୍ମର ସହଯୋଗ ପାଇଁ କୃଷକ ସାଥୀ 15 ବର୍ଷ ହେଲା କାର୍ଯ୍ୟ କରି ଆସୁଛି। ଏଥିରେ କୃଷକ ସରକାରଙ୍କର ଯେତେ ଉନ୍ନୟନମୂଳକ ଯୋଜନା ଆସୁଛି କୃଷକମାନଙ୍କ ପାଇଁ, ଯଥା କାଳିଆ ଯୋଜନା, ବଳରାମ ଯୋଜନା, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ମୃତ୍ତିକା ନମୁନା ସଂଗ୍ରହ, ରୋଗପୋକ ସଂରକ୍ଷଣ, ସବୁଥିରେ କୃଷକ ସାଥୀମାନଙ୍କୁ ତାଲିମ ଦିଆଯାଉଛି। ତାଲିମ ପ୍ରାପ୍ତ ଅବସ୍ଥାରେ ସେମାନେ ସରକାରଙ୍କୁ ସହଯୋଗ କରୁଛନ୍ତି, ଚାଷୀମାନଙ୍କୁ ବି ସହଯୋଗ କରୁଛନ୍ତି। ତା ସତ୍ତ୍ୱେ ମଧ୍ୟ ଆଜି କ୍ଷୋଭ ଓ ପରିତାପର ବିଷୟ ଯେ କୃଷକ ସାଥୀମାନଙ୍କୁ ୟା ଉପରେ ସରକାରଙ୍କର କୌଣସି ଗୁରୁତ୍ୱ ନାହିଁ ଏବଂ ତାଙ୍କୁ ତାଙ୍କର ସର୍ବନିମ୍ନ ମଜୁରୀରୁ ମଧ୍ୟ ବାଦ ଦିଆଯାଇଛି। ଆଉ ତେଣୁ ଆଜିର ବସିବାର ମୁଖ୍ୟ ବୈଶିଷ୍ଟ୍ୟ ହେଉଛି ତାଙ୍କର ସର୍ବନିମ୍ନ ମଜୁରୀ ଦାବି କରିବାର ମୁଖ୍ୟ ହେଲା ସର୍ବନିମ୍ନ ମଜୁରୀ, ସାମାଜିକ ସୁରକ୍ଷା ଏବଂ କୃଷି କର୍ମଚାରୀର ମାନ୍ୟତା। ଏଥିପାଇଁ ବସିଛୁ।
ଆଜି ତ ସାରା ଓଡ଼ିଶାରେ ସବୁ ବ୍ଲକ ସମ୍ମୁଖରେ ସବୁ କୃଷକ ସାଥୀ ଭାଇମାନେ ଆମେ ବସିଛୁ। ଯଦି ଏଇଟା ନ ଶୁଣନ୍ତି, ତେବେ ଆମେ ପୁଣି ଆସନ୍ତା 18 ତାରିଖ ବିଧାନସଭା ସମ୍ମୁଖରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ବସିବା ପାଇଁ ରାଜ୍ୟ ସଂଘ ତରଫରୁ ନିଷ୍ପତ୍ତି ନେଇଛୁ।
ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକରୁ ବର୍ଷା ନାୟକଙ୍କ ରିପୋର୍ଟ, ସାରା ଦୁନିଆ ନ୍ୟୁଜ୍।